2024ର ଓଡ଼ିଆ ବ୍ଲକବଷ୍ଟର ଫିଲ୍ମ କର୍ମର ଡିରେକ୍ଟର ଅନୁପମ ପଟ୍ଟନାୟକଙ୍କ ବର୍ତ୍ତମାନ ଏକ ନୂଆ କଣ୍ଟେଣ୍ଟ ନେଇ ଆସୁଛନ୍ତି। କଣ୍ଟେଣ୍ଟଟି ଗୋଟେ ଫିଲ୍ମ ନୁହେଁ, ବରଂ ଗୋଟେ ୱେବ୍ ସିରିଜ୍ ହେଉଛି, ଯାହାର ନାଁ ହେଉଛି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2। ପ୍ରଥମେ ମୁଁ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 1 ଦେଖିନାହିଁ, କିନ୍ତୁ ଯେତେବେଳେ ଏହି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2ର ଟିଜର ଦେଖିଲି, ମୋତେ ଲାଗିଲା ଏହି ୱେବ୍ ସିରିଜ୍ ସବୁଠୁ ବେଶୀ ଡାର୍କ ଓ ରିଏଲିଷ୍ଟିକ୍ କଣ୍ଟେଣ୍ଟ ହେବାକୁ ଯାଉଛି। ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ୱେବ୍ ସିରିଜ୍ର ଟିଜରକୁ ଦେଖି ଏତିକି ତ ଅନୁମାନ କରାଯାଉଛି, ୱେବ୍ ସିରିଜ୍ରେ ପୁରା ସିଟି ମାର ସିନ୍ ସବୁ ଦେଖିବାକୁ ମିଳିବ, ତାହା ବି ନୂଆ ଢାଞ୍ଚାରେ, ଯାହା କେବେ ବି ଆମ ଓଡ଼ିଆରେ ତିଆରି ହୋଇନଥିବ। ମୁଁ ତ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 1 ଦେଖିନାହିଁ, ହେଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2ର ଟିଜର ଦେଖି ଏହି ସିଜନ୍ 2 ପାଇଁ ଏକ୍ସାଇଟେଡ଼୍ ରହିଛି। ଏହି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2ର ଏକ୍ସାଇଟମେଣ୍ଟ ରହିଥିବାର ସବୁଠୁ ବଡ଼ କାରଣ ହେଉଛନ୍ତି ଡିରେକ୍ଟର ଅନୁପମ ପଟ୍ଟନାୟକ। କାରଣ ଅନୁପମ ପଟ୍ଟନାୟକ ସାର୍ ଜଣେ ଏପରି ଡିରେକ୍ଟର ହୋଇଯାଇଛନ୍ତି, ଯିଏକି ବହୁତ ବହୁତ ବଢ଼ିଆ କଣ୍ଟେଣ୍ଟ ମାନେ ତିଆରି କରୁଛନ୍ତି ଓ ରିସେଣ୍ଟଲି ହିଁ 2024ର ଓଡ଼ିଆରେ ସବୁଠୁ ବଡ଼ ବ୍ଲକବଷ୍ଟର ଫିଲ୍ମ କର୍ମର ଡିରେକ୍ଟର ହିଁ ଥିଲେ ଅନୁପମ ପଟ୍ଟନାୟକ। କର୍ମ ଫିଲ୍ମର ସକ୍ସେସ୍ ପରେ ସେ ତାଙ୍କର ଏହି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ୱେବ୍ ସିରିଜ୍କୁ ଆହୁରି କିଛି ନୂଆ ଏଲିମେଣ୍ଟ ସହ ତିଆରି କରିଥିବେ ନିଶ୍ଚୟ, ଯାହା ଦର୍ଶକମାନଙ୍କୁ ନିଶ୍ଚୟ ବହୁତ ଜ୍ୟାଦା ପସନ୍ଦ ଆସିବ। ଆପଣମାନେ ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2ର ଟିଜର ଦେଖିଛନ୍ତି ନା ନାହିଁ ଓ ଯଦି ଟିଜରକୁ ଦେଖିଛନ୍ତି, ତାହେଲେ ଟିଜର ଆପଣମାନଙ୍କୁ କିପରି ଲାଗିଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ।
Welcome to Puri.
ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।